ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ତନାଘନା। ବଳଙ୍ଗା ଥାନାରେ ପହଞ୍ଚିଛନ୍ତି ଡିଜିପି। ତଦନ୍ତର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବେ ଡିଜିପି। ସାଙ୍ଗରେ ଆଇଜି, ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। କିଛି ସମୟ ପୂର୍ବରୁ ଆମେ ସିଧାସଳଖ ଯେଉଁଭଳି ଭାବରେ ଭିଜୁଆଲ ଦେଖାଉଥିଲୁ, ବଳଙ୍ଗାରେ ପୀଡ଼ିତାଙ୍କ ଘରେ ଏବଂ ପୀଡ଼ିତା ଯାହାଙ୍କ ଘରକୁ ଯାଇଥିଲେ ତାଙ୍କ ଘରେ ମଧ୍ୟ ସିଧାସଳଖ ଆଇଜି ପହଞ୍ଚିଥିଲେ ଏବଂ ଏସ୍ପି ମଧ୍ୟ ପହଞ୍ଚିଥିଲେ। ତଦନ୍ତ ଚାଲିଥିଲା। ବର୍ତ୍ତମାନ ଯାହା ସୂଚନା ରହୁଛି, ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ତନାଘନା, ଥାନାରେ ପହଞ୍ଚିଛନ୍ତି ଡିଜିପି। ତଦନ୍ତର ଅଗ୍ରଗତି କେତେ ବାଟ ଯାଇଛି ଥାନା ପରିସରରେ, ଏ ବାବଦରେ ସମୀକ୍ଷା କରିବେ। ଡିଜିପିଙ୍କ ସହିତ ଆଇଜି ମଧ୍ୟ ଉପସ୍ଥିତ ରହିଛନ୍ତି, ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଥାନା ପରିସରରେ ଏ ଘଟଣା ବା ଏ ଅଭିଯୋଗକୁ ଆଧାର କରି କେତେ ବାଟ ତଦନ୍ତର ଅଗ୍ରଗତି ଆଗେଇଛି ବା ତଦନ୍ତ ଅଗ୍ରଗତି ହୋଇଛି, ଏ ବାବଦରେ ବର୍ତ୍ତମାନ ପଚରାଉଚରା କରାଯାଉଛି। କାରଣ ଏ ଘଟଣାକୁ ବେଶ ସମ୍ବେଦନଶୀଳ ଭାବରେ ଗ୍ରହଣ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ଏ ଘଟଣାକୁ ଗ୍ରହଣ କରି ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ସାଇଣ୍ଟିଫିକ୍ ଟିମ୍ ଏବଂ ବିଭିନ୍ନ ଏଭିଡେନ୍ସର ଆଧାରରେ ତଦନ୍ତ ଚାଲିଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ବଳଙ୍ଗା ଥାନାରେ ବର୍ତ୍ତମାନ ଆମ ପ୍ରତିନିଧି ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି। ଆଲୋକ, କେମିତି ଦେଖୁଛନ୍ତି? କାରଣ ଡିଜିପି ତଦନ୍ତର ଅଗ୍ରଗତି ନେଇ ରିପୋର୍ଟ ବା ସମୀକ୍ଷା କରୁଛନ୍ତି, ଏହା ସହିତ ଆଇଜି ମଧ୍ୟ ଉପସ୍ଥିତ ରହିଛନ୍ତି, ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। କେତେ ଦୂର ତଦନ୍ତ ଚାଲିଛି, ଏ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ବଳଙ୍ଗା ଯେଭଳି ଭାବେ ନାବାଳିକାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାରେ ନିଜେ ପୋଲିସ ଡିଜି ଏହାର ତଦନ୍ତ ବର୍ତ୍ତମାନ କରିବା ପାଇଁ ଏଠି ବଳଙ୍ଗା ଥାନାରେ ପହଞ୍ଚନ୍ତି। ବଳଙ୍ଗା ଥାନାରେ ବର୍ତ୍ତମାନ ତଦନ୍ତର, ଏହି ମାମଲାର ତଦନ୍ତର ଅଗ୍ରଗତି କେତେ ହେଇଛି, କାହା କାହାକୁ ସାକ୍ଷ୍ୟ ପ୍ରମାଣ ଅଣାଯାଇଛି, କ'ଣ ତଦନ୍ତ କରାଯାଇଛି, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯାଉଛି ଏବଂ ବିଶେଷ ଭାବରେ କ୍ରାଇମ୍ ସ୍ପଟ୍ ମଧ୍ୟ ଭିଜିଟ୍ କରିସାରିଛନ୍ତି ଏବଂ ତାଙ୍କ ଗାଁ ମଧ୍ୟ ଯାଇଛନ୍ତି। ବର୍ତ୍ତମାନ ବଳଙ୍ଗା ଥାନାରେ ନିଜେ ଡିଜି ୱାଇବି ଖୁରାନିଆ ଅଛନ୍ତି ଏବଂ ତା ସହିତ ଆଇଜି ପ୍ରବୀଣ କୁମାର ଏବଂ ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଅଛନ୍ତି। ତା ସହିତ ବଳଙ୍ଗା ଥାନାର ଅଧିକାରୀମାନେ ଅଛନ୍ତି। ତ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଏଇ ଯେଉଁ ତଦନ୍ତର ଦିଗ, କାହିଁକିନା ପୋଲିସକୁ ଏଇ ଯେଉଁ ସୁରାଗ କ'ଣ ମିଳିଛି, ଅଭିଯୁକ୍ତଙ୍କୁ ଯାହା କୁହାଯାଉଛି ଯେ କାହିଁକି ଗିରଫ କରାଯାଉନି ବୋଲି ରାଜନୀତି ମଧ୍ୟ ବୟାନବାଜି ଜାରି ରହିଛି। ଏହାରି ଭିତରେ କେଉଁ କେଉଁ ଏହାର ଦୋଷୀ ସାବ୍ୟସ୍ତ ଅଛି ନା ତାର ତଦନ୍ତ ଦିଗ ଆଉ କ'ଣ ହେଇପାରେ, ଏ ବିଭିନ୍ନ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ମଧ୍ୟ ଟିମ୍ ଆସି କ୍ରାଇମ୍ ସ୍ପଟ୍ ଭିଜିଟ୍ କରିଛି, ଏମ୍ସର ଟିମ୍ ମଧ୍ୟ ଆସିଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଏ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି, କିଛି ତ ଗୋଟେ ହୋଇପାରେ ବୋଲି ଆଶା କରାଯାଉଛି, କାହିଁକିନା ସାରା ରାଜ୍ୟରେ ଏହାକୁ ନେଇ ହୁଲସ୍ଥୁଲ ହେଇଛି, ରାଜନୈତିକ ବୟାନବାଜି, ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଚାଲିଛି।
ଆଉ ବର୍ତ୍ତମାନ ଯଦି ଦେଖିବା, ବାଲେଶ୍ୱରରୁ ବଳଙ୍ଗା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ କରାଯାଇଛି ଏବଂ ଏ ପ୍ରସଙ୍ଗରେ ବର୍ତ୍ତମାନ ଦେଖିବା ତଦନ୍ତ ଅଗ୍ରଗତି ହେଉଛି, ତଦନ୍ତ ପରେ ପ୍ରକୃତ ଚିତ୍ର ହିଁ ସ୍ପଷ୍ଟ ହେବ।
ପୋଲିସ ଡିଜି ଯେତେବେଳେ
ଧନ୍ୟବାଦ ଆମ ସୂଚନା ପାଇଁ ଆଲୋକ ଆମ ସହିତ ଯୋଡ଼ି ହେଇଥିଲେ।